ଆପଣ ହ୍ୟାଲୋ ଶ୍ରୀଧର ଅଗ୍ନି ଆସ୍ଥାପନଟା ତାଙ୍କ ପାଖରେ ଡାକି ଦିଅନ୍ତୁ। ବର୍ତ୍ତମାନ ଆମର ମା ସର୍ବମଙ୍ଗଳା ଦେବୀଙ୍କର ପହଣ୍ଡି ବିଜୟ ସରିଯାଇଛି। ପହଣ୍ଡି ବିଜୟ ସରିଯାଇଛି। ମହାସ୍ନାନ କାର୍ଯ୍ୟ ଆରମ୍ଭ ହେବ। ମହାସ୍ନାନ ପରେ ନାଭିଛେଦନ, ନାଭିଛେଦନ ପରେ ମାଙ୍କର ଘୃତ ଏବଂ ମଧୁପ୍ରାଶନ ହେବ। ତତ୍ପରେ ଯଜ୍ଞ ମଣ୍ଡପକୁ, ନ୍ୟାସ ମଣ୍ଡପକୁ ଯିବେ। ବର୍ତ୍ତମାନ ସ୍ନାନ ମଣ୍ଡପରେ ମା ବିରାଜମାନ କରିଛନ୍ତି। ସମସ୍ତ ବ୍ରତୀ ଏବଂ ବ୍ରତୀମାନେ ଜଳ କୁମ୍ଭେ ଆଣିବେ। ଜଳ କୁମ୍ଭେ ଆଣି ମାଙ୍କୁ ଆଚାର୍ଯ୍ୟଙ୍କ ଦ୍ୱାରା ସ୍ନାନ କରାଇବେ। ମାଙ୍କର ସମସ୍ତଙ୍କର ଚିନ୍ତନ ରହିବ, ମାତୃଗର୍ଭରେ ପିଲା ଯେଭଳି ଜନ୍ମ ହୁଏ, ସେଭଳି ମା ମାତୃଗର୍ଭରେ ଜନ୍ମ ହେଇସାରିଛନ୍ତି। ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆସି ସାରିଛନ୍ତି। ଏନ୍ତୁଡ଼ି ଶାଳରେ ମା ବର୍ତ୍ତମାନ ନାଭିଛେଦନ କରାଯିବ, ମାଙ୍କର ଜନ୍ମ ହେବ। ତେଣୁ ଇଏ ହେଉଛି ଆନନ୍ଦର କଥା। ଭାବ, ଭକ୍ତି, ଶ୍ରଦ୍ଧା, ନବଦୁର୍ଗା ସ୍ୱରୂପ ସେ ମା କୁମାରୀ ରୂପରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେ କୁମାରୀ ରୂପରେ ବିରାଜମାନ କରିସାରିଲା ପରେ ସେ ନ୍ୟାସ ମଣ୍ଡପରେ ଯାଇ ମା ମଙ୍ଗଳାଙ୍କର ରୂପକୁ ଧାରଣ କରିବେ। ତେଣୁ ଇଏ ହେଉଛି ଭାବ, ଭକ୍ତି, ଶ୍ରଦ୍ଧା ଏବଂ ସମସ୍ତ ମା ମାନେ ହୁଳହୁଳ ଶଙ୍ଖରେ ମାରନ୍ତୁ। ଶଙ୍ଖ।